ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ବାଇକ୍ ଧରି ଚମ୍ପଟ ମାରୁଥିଲା ଚୋର, ଗୋଡେଇ ଗୋଡେଇ ଧରିଲେ ଲୋକେ, ଟାଙ୍କେ ଛେଚିଲେ, ପୋଲିସରେ ଦେଲେ। ବାଇକ୍ ଚୋରି କରିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଲା ଚୋର। ଗାଁ ଲୋକେ ଚୋରକୁ ପାନେ ଦେଇ ପୋଲିସ ଜିମାରେ ଦେଇଛନ୍ତି। ଏହି ଘଟଣା ଶୁକ୍ରବାର କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ ନମ୍ବର 220 ବାଇପାସ୍ ନିକଟରେ ଘଟିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ବାଇପାସ୍ ନିକଟରୁ ଶୁକ୍ରବାର ଅପରାହ୍ନରେ ଦୁଇ ଚୋର ଜଣେ ବ୍ୟକ୍ତିଙ୍କ ହିରୋ HF deluxe ବାଇକ୍କୁ ଚୋରି କରି ନେଉଥିବା ବେଳେ ଖଜୁରୀଡିହା ଛକ ନିକଟରେ ଲୋକେ ଜଣେ ଚୋରକୁ ଧରି କାବୁ କରି ପାଟଣା ଥାନା ପୋଲିସ ଜିମା ଦେଇଛନ୍ତି। ଧରାପଡ଼ିଥିବା ବାଇକ୍ ଚୋର କରଞ୍ଜିଆ ଥାନା ଭଅଁରା ଗ୍ରାମର ହେମନ୍ତ ଧଳ ବୋଲି ଜଣାପଡ଼ିଛି। ଚୋରକୁ ପାଟଣା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। କୁପୁଣ୍ଡି ପଞ୍ଚାୟତ ଧାନବେଣୀ ଗ୍ରାମର ଅଭିମନ୍ୟୁ ମହାନ୍ତ ପାଟଣା ମୁଖ୍ୟାଳୟ ସ୍ଥିତ ବାଇପାସ୍ରେ ନିଜ ବାଇକ୍ ରଖିଦେଇ ପାୱାର ଟିଲରରେ ବିଲରେ ହଳ କରୁଥିବା ବେଳେ ଦୁଇ ଚୋର ଏକ ସ୍କୁଟିରେ ଆସି ଅଭିମନ୍ୟୁଙ୍କ ବାଇକ୍କୁ କରଞ୍ଜିଆ ଆଡ଼କୁ ଧରି ପଳାଉଥିବା ବେଳେ ଅଭିମନ୍ୟୁଙ୍କ ଭାଇ ସ୍ଥାନୀୟ ଲୋକଙ୍କ ସହ ମିଶି ବାଇକ୍ର ପିଛା କରି ଚୋରଙ୍କୁ ଖଜୁରୀଡିହା ଛକ ନିକଟରେ କାବୁ କରିଥିଲେ। ତେବେ ସ୍କୁଟିରେ ଥିବା ହେମନ୍ତ ଧଳର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ତନ୍ମୟ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।